ମୂଳନିବାସୀ ସଂଘ ପକ୍ଷରୁ ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ। ଆଜି ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘ ପକ୍ଷରୁ ଦୁଇ ଦଫା ଦାବି ନେଇ ପିପିଲି ଜଳସମ୍ପଦ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ପିପିଲି ହାଟଛକଠାରୁ ଶତାଧିକ ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଜଳସମ୍ପଦ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ପ୍ରତିବାଦ ସଭା କରିଥିଲେ। ପ୍ରଥମ ଅଭିଯୋଗ, ପିପିଲି ଲକ୍ଷ୍ମୀନାରାୟଣପୁରଠାରେ ଜଳସମ୍ପଦ ବିଭାଗ କେନାଲ ଉପରେ ଜନୈକ ବ୍ୟକ୍ତି ପୋଲ ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରି ବେଆଇନ ବାଲି ଚାଲାଣ କରୁଥିବା ବେଳେ ଜଳସମ୍ପଦ ବିଭାଗ ଚୁପ୍ ବସିଛି। ଏବଂ ଦ୍ୱିତୀୟ ଅଭିଯୋଗ, ଡେଲାଙ୍ଗ ବ୍ଲକ ଗଡ଼ମୋଟରୀ ପଞ୍ଚାୟତ ଗଣ୍ଡପଡ଼ା ଗ୍ରାମର ଶତାଧିକ ବାର୍ଦ୍ଧକ୍ୟ ଭତ୍ତାରେ ଅନିୟମିତତା କରିଥିବା ତତ୍କାଳୀନ ବିଏଲ୍ଓଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ଜନୈକ ବ୍ୟକ୍ତିଙ୍କ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏ ବାବଦରେ ଦୁଇ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପିପିଲି ତହସିଲଦାରଙ୍କୁ ପ୍ରଦାନ କରିଛି ମୂଳନିବାସୀ ସଂଘ। ଯଦି ଆଗାମୀ ଏକ ସପ୍ତାହ ମଧ୍ୟରେ ଦାବି ପୂରଣ ନ ହୁଏ, ତେବେ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସଂଘର ସଭାପତି ଓ ସମ୍ପାଦିକା।
ସୁନୀଲତା ସେଠୀ, ଅଲ୍ ଇଣ୍ଡିଆ ମୂଳନିବାସୀ ସଂଘର ଜେନେରାଲ ସେକ୍ରେଟାରୀ। ଦେଖନ୍ତୁ, ଏଇ ଯେଉଁ ରାଲିଟା ଆଜି ଆପଣ ଦେଖୁଛନ୍ତି, ବର୍ତ୍ତମାନ କହିବାକୁ ଗଲେ ଯେଉଁ ସରକାର ଶାସନକୁ ଆସିବାର ମାତ୍ର କେଇଟା ଦିନରେ ଗରିବ ନିରୀହ ଲୋକମାନେ ଯେଉଁଭଳି ନିର୍ଯାତିତ ହେଉଛନ୍ତି ତାହା ଆପଣମାନେ ଦେଖୁଛନ୍ତି। ତାର ନଜିର ହେଉଛି ଯେଉଁ ପିପିଲି ଅଞ୍ଚଳରେ ଯେଉଁ ଅଛି ଫୁଲପାଳ ଘାଇ, ଫୁଲପାଳ ଠାରେ ଯେଉଁ ବିଗତ ଦିନରେ 2008 ମସିହାରେ ଯେଉଁ ଘାଇ ହେଇଥିଲା, ସେ ଦୁଃଖ ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ମନରୁ ଲିଭିନି। ବର୍ତ୍ତମାନ ସୁଦ୍ଧା ତା ଉପରେ କିଛି ବାଲି ମାଫିଆ ମାନେ, ଯେଉଁ ନାଁ ଉଠୁଛି ସୁଜିତ ବସ୍ତିଆ, ସୁଜିତ ବସ୍ତିଆ ବୋଲି ଗୋଟେ ଲୋକ, ଯିଏକି କୁଖ୍ୟାତ ବାଲି ମାଫିଆ, ସେ ନିଜ ହାତ ନିଜ ପକେଟରୁ ଏକ ତିନିଟା ଶଙ୍ଖ ପକେଇ ସେଠି ତାପରେ ମୋରମ ପକାଇ ସେଠି ହଜାର ହଜାର ଟ୍ରକ୍, ଟ୍ରାକ୍ଟର ଏବଂ ଆମର 407ରେ ବାଲି ଚୋରାଚାଲାଣ କରୁଛନ୍ତି, ଯାହାଫଳରେ କି ବିଗତ ଦିନରେ ପିପିଲି ଅଞ୍ଚଳବାସୀ ନିଶ୍ଚିତ ଭାବରେ ବିପଦ ମୁଖର ସମ୍ମୁଖୀନ ହେବେ। ଏହି ବେଆଇନ ଭାବେ ବାଲି ଚୋରାଚାଲାଣ କରି ଯେଉଁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ସେମାନେ ସରକାରଙ୍କୁ ଟିକସ ଦେଉଛନ୍ତି କି ନାହିଁ, ସେମାନଙ୍କର ଘର ଦ୍ୱାର ବ୍ୟାଙ୍କ ବାଲାନ୍ସର ଏକ ଭିଜିଲାନ୍ସ ତଦନ୍ତ ପାଇଁ ଆଜି ଆମେ ପିପିଲି ଏସ୍ଡିପିଓଙ୍କ ଜରିଆରେ ଭିଜିଲାନ୍ସ ଡିଜିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ। ଦ୍ୱିତୀୟ ଘଟଣା ହେଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଗଡ଼ମୋଟରୀ ପଞ୍ଚାୟତର ଗଣ୍ଡପଡ଼ା ଗ୍ରାମରେ ଯେଉଁ ବୃଦ୍ଧା ବୃଦ୍ଧାମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ନିଜର ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଯେଉଁ ସ୍ନିଗ୍ଧା ସ୍ୱାଇଁ ଅଛନ୍ତି ବିଏଲ୍ଓ, କିଛି ଏଇ ବୃଦ୍ଧ ବୃଦ୍ଧାମାନଙ୍କୁ ପ୍ରଥମେ କିଛି ପଇସା ମାଗିଲେ, ସେମାନେ ନ ଦେବାରୁ ଯେଉଁମାନଙ୍କର 80 ବର୍ଷ ହେଇଛି ସେମାନେ 3500 ଟଙ୍କା ବଦଳରେ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଛନ୍ତି ଏବଂ ଯେଉଁମାନେ 65 ବର୍ଷ ହେଇଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଏବଂ ଯେଉଁମାନେ ପୂର୍ବରୁ ଭତ୍ତା ପାଉଥିଲେ ସେମାନଙ୍କର ମଧ୍ୟ କାଟି ଦିଆଯାଇଛି। ଏବଂ ଏଇ ଦୁଇଟି ଯାକ ଇସ୍ୟୁରେ ଆଜି ଆମେ ଭିଜିଲାନ୍ସ ଡିଜିଙ୍କୁ ପିପିଲି ଏସ୍ଡିପିଓଙ୍କ ଜରିଆରେ ଏକ ମେମୋରାଣ୍ଡମ୍ ଦେବୁ। ଯଦି 8 ଦିନ ଭିତରେ ଏଇ ଘଟଣାର ସବୁ ସମାଧାନ ନ ହୁଏ, ତେବେ ଅଲ୍ ଇଣ୍ଡିଆ ମୂଳ ନିବାସୀ ସଂଘରେ ଏଇଟା ମାତ୍ର ଟ୍ରେଲର ଦେଖୁଛନ୍ତି, ପୁରା ଫିଲ୍ମ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦେଖିବ।
ଦେଖନ୍ତୁ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଜନତା ନେତା ଠିକ୍ ଅଛନ୍ତି, କିନ୍ତୁ କେତେଜଣ ଉଚ୍ଚପଦସ୍ଥ ଅଫିସର, ଯେମିତି ଇରିଗେସନ ଡିପାର୍ଟମେଣ୍ଟର ନନ୍ଦବାବୁ, ଆପଣ ଫୁଲୁପାଳଠାରେ 100 ଫୁଟର କେନାଲ ବନ୍ଧକୁ ମାତ୍ର 4ଟି ପାଇପ୍ ପକାଇ ପୋତି ସେପଟେ ନଦୀ ବନ୍ଧକୁ 100 ଫୁଟ କାଟି ବାଲି ବୁହା ଚାଲିଛି, ଚୋରା ବାଲି ଚାଲାଣ। ଯଦି ଫୁଲପାଳ ଘାଇ ଭଳିଆ ଘାଇ ହୁଏ, ଏପଟେ ରହିଲା ବାଇପାସ୍, ଉତ୍ତରା ଠାରୁ ସମଗରା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ମରିବା ସହିତ ବହୁ ଧନ ସମ୍ପତ୍ତି ନଷ୍ଟ ହେବ। ଏଥିପାଇଁ କ'ଣ ନନ୍ଦବାବୁ ଦାୟୀ ରହିବେନି କି? ନିଶ୍ଚିତ ଦାୟୀ ରହିବେ। ମୁଁ ଯେତେବେଳେ ନନ୍ଦବାବୁ କଣ୍ଟାକ୍ଟ କଲି, ନନ୍ଦବାବୁର ଷ୍ଟାଫ୍ କହିଲେ ସେଇଟା ପିପିଲିର ନୁହଁ, ସେଇଟା ବାଲିପାଟଣାର। ଯଦି ବାଲିପାଟଣାର, ଯେତେବେଳେ ସେ ନଦୀଟା ଭାଙ୍ଗିବ ତାହେଲେ କେଉଁ ଲୋକ ମାନେ କ୍ଷତିଗ୍ରସ୍ତ ହେବେ? ପିପିଲି ଲୋକ ହେବେ। ତମ ଡିପାର୍ଟମେଣ୍ଟ, ତମେ ସେଠୁ କେନାଲରେ ବନ୍ଧ ପକାଇବା କାହାର ଅଧିକାର ନାହିଁ, ଏଇଟା ଆଇନ ବିରୁଦ୍ଧ କାମ। ତମମାନଙ୍କ ପ୍ରଲୋଚନାରେ ସେଠି ଆଇନ ବିରୁଦ୍ଧ କାମ ଚାଲିଛି। ଯଦି 8 ଦିନ ଭିତରେ ସେଇଟା ବନ୍ଧଟା ଆମର ସେଠି ନ ଉଠେ ଏବଂ ନଦୀ ବନ୍ଧର ଉନ୍ନତ ଧରଣର କାମ ନ ହୁଏ, କେନାଲ ବନ୍ଧର ଉନ୍ନତ ଧରଣର କାମ ନ ହୁଏ, ତାହେଲେ ଆସନ୍ତା ମଙ୍ଗଳବାର ଦିନ ଚିଫ୍ ଇଞ୍ଜିନିୟର ଷ୍ଟେଟ୍ର ଯିଏ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟର, ତାଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ଏବଂ ତାଙ୍କୁ ଦେଖାଇକି ମୁଁ ଆସି ଘେରାଉ କରାଯିବ। ଏବଂ ଏହା ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ୟାଙ୍କ ବିରୁଦ୍ଧରେ ହାଇକୋର୍ଟକୁ ଯିବୁ, ରାଜ୍ୟ ମାନବ ଅଧିକାର କମିଶନ ଯିବୁ, ମାନେ ନ୍ୟାୟିକ ଲଢ଼େଇ ସହିତ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
ପତ୍ର ଦେଇଛନ୍ତି ଯେ ତାଙ୍କର ଯେଉଁ ଗୋଟେ କେନାଲ ବନ୍ଧରେ ଷୋଠ ପକାଇ କେତେଜଣ ବାଲି ବୋହୁଛନ୍ତି ବୋଲି। ମୁଁ ସେଇଟା ଉପରେ ଆମର RDSDOଙ୍କ ସହିତ କଥାବାର୍ତ୍ତା ହେବି ଏବଂ ତାପରେ ତୁରନ୍ତ ପଦକ୍ଷେପ ନେବି ଏବଂ ଦରକାର ପଡ଼ିଲେ ମୁଁ କଲେକ୍ଟର, ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର, ADM ସାର୍ଙ୍କୁ, କଲେକ୍ଟର ସାର୍ ହେଉ, ADM, ଜିଲ୍ଲାପାଳ ସାର୍, ସମସ୍ତଙ୍କୁ ମୁଁ ଜଣାଇବି ଏବଂ ମୁଁ ଆଗ SDOଙ୍କ ସହିତ କଥାବାର୍ତ୍ତା ହେଇ ତାକୁ କେମିତି ତୁରନ୍ତ ପଦକ୍ଷେପ ନେଇ ଆମର ଯେଉଁଟା ଯାହା ତାଙ୍କର ମୂଳ ଜିନିଷଟା ଯେ ବାଲି ଯେଉଁ ଷୋଠଟା ପକାଇଛନ୍ତି, କେନାଲ ବନ୍ଧ ଅବରୋଧ କରୁଛନ୍ତି, ତାଙ୍କୁ କେମିତି ଉଠାଇଛନ୍ତି।
ଦୟା ନଦୀ ମଝିରେ ବି ବନ୍ଦ କରିଦେଇଛନ୍ତି।
ନାଇଁ, ତା ଉପରେ ମୁଁ ଇରିଗେସନ୍ SDOଙ୍କ ସହିତ ପୁଙ୍ଖାନୁପୁଙ୍ଖ କଥାବାର୍ତ୍ତା ହେଇ ଯାହା ପଦକ୍ଷେପ ନେବି ଜଣାଇ ଦିଆଯିବ। ଧନ୍ୟବାଦ।
Bureau report, Harshika media.